ଖଲ୍ଲିକୋଟ ବାସଗୃହରେ ପହଞ୍ଚିଛି ରାଣୀଙ୍କ ମୃତ ଶରୀର ଆଉ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। କାରଣ ଏ ସେଇ ସ୍ଥାନ ଯେଉଁଠି ରାଣୀ ରହୁଥିଲେ ଆଉ ବଳକା ସମୟରେ ଲୋକମାନଙ୍କ ସହିତ ସାକ୍ଷାତକାର କରୁଥିଲେ, କଥାବାର୍ତ୍ତା ହେଉଥିଲେ ଆଉ ଲୋକମାନଙ୍କର ଦୁଃଖ ବୁଝୁଥିଲେ। ଆଜି ଯେମିତି ରାଜନୀତିକ ଦଳ କୁହନ୍ତୁ ବା ସର୍ବସାଧାରଣ ଲୋକେ, ସମସ୍ତେ ଦୌଡ଼ି ଆସିଛନ୍ତି ରାଣୀ ମାଙ୍କର ଶେଷ ଦର୍ଶନ କରିବାକୁ ଆଉ ସମସ୍ତଙ୍କ ଆଖିରେ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ହଁ ଆଜ୍ଞା, ଖଲ୍ଲିକୋଟର ରାଣୀ ଭାବେ ସମ୍ମାନ ଆଉ ସ୍ୱାଭିମାନର ଟେକ ରଖିଥିଲେ ବର୍ଷିୟାନ ରାଜନେତ୍ରୀ ଭି ସୁଜ୍ଞାନୀ କୁମାରୀ ଦେଓ। ଜନତାଙ୍କର ସବୁବେଳେ ସୁଖ ଦୁଃଖରେ ଛିଡ଼ା ହେଉଥିଲେ ଆଉ ସେଥିପାଇଁ ଦଶ ଦଶ ଥର ବିଧାୟକ ବନିଥିଲେ, ହେଲେ କେବେ ମନ୍ତ୍ରୀ ହେବାର ଅଭିଳାଷ ରହିନଥିଲା। ଏମିତିକି କୁହାଯାଉଛି ରାଣୀମା କେବେ ମନ୍ତ୍ରୀ ପଦକୁ ନେବା ପାଇଁ ମଧ୍ୟ ରାଜି ନଥିଲେ। ତେବେ ରାଜନୀତିରେ ରହି କେବେ ରଖିନଥିଲେ ପଦ ଆଉ କ୍ଷମତାର ମୋହ। ଏଭଳି ରାଣୀମାଙ୍କୁ ପାଖରୁ ଆଜି ମୃତ ଅବସ୍ଥାରେ ଦେଖି ସମସ୍ତେ କାନ୍ଦି ପକାଇଛନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ି ଯାଉଛି। ତେବେ କେବେ କୌଣସି ଅଭିଳାଷ କି ଅଧିକ ଲୋଭ ଆଶା ଏମିତି କିଛି ନଥିଲା ଆଉ ଜୀବନ ତମାମ ସେହି ପଣ ରଖି ଶେଷରେ ଆଖି ବୁଜିଛନ୍ତି ସୁଜ୍ଞାନୀ କୁମାରୀ ଦେଓ, ଯାହାକୁ ଝୁରୁଛି ପୁରା ଗଞ୍ଜାମ ମାଟି, ଝୁରୁଛନ୍ତି ତାଙ୍କ ସାନ୍ନିଧ୍ୟ ପାଇଥିବା ନେତା ଓ ଜନତା। ନିସ୍ତବ୍ଧ ହୋଇଯାଇଛି ଖଲ୍ଲିକୋଟ ରାଜବାଟୀ, ଶୋକରେ ବୁଡ଼ି ରହିଛନ୍ତି ଲୋକମାନେ। ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବେ ଲୋକମାନଙ୍କର ଗହଳି ଲାଗିଛି ଆଉ ସମସ୍ତେ ରାଣୀମାଙ୍କୁ ଦେଖା କରିବାକୁ ଦୌଡ଼ି ଆସିଛନ୍ତି। ତେବେ ଯାହା ଜଣାପଡ଼ିଛି, ଅପରାହ୍ନ 3ଟା ପରେ ମା ରାଣୀଙ୍କର ଶେଷକୃତ୍ୟ କରାଯିବ। ବ୍ୟୁରୋ ଇନପୁଟ ସହ ଖଲ୍ଲିକୋଟରୁ ସୁଶୀଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।